ବନ୍ଧୁଗଣ ନମସ୍କାର। ମୁଁ ଚିତ୍ତ ରଞ୍ଜନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦିକ ସ୍ୱାଗତ କରୁଛି। ଆଜିର ତରଙ୍ଗରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସ୍ୱରଚିତ ଆଉ ଏକ କବିତା, ଯାହା ଏକ ଅତ୍ୟାଧୁନିକ କବିତା, ସ୍ମୃତି ବସନ୍ତର। ସ୍ମୃତି ବସନ୍ତର। ବସନ୍ତ, ମୋର ମନେ ଅଛି ସେଦିନ ଆସିଥିଲା ବସନ୍ତ ବୋଧେ ପ୍ରଥମ ଥର ପାଇଁ, ଯେଉଁଦିନ ଆନମନା ହୋଇ ଖାଲି ଚାହିଁ ରହିଲି ତାକୁ, ଫୁଲକୁ, ପତ୍ରକୁ, ପ୍ରଜାପତିକୁ। ଗୋଲାପର ରୂପରେ ଆକର୍ଷିତ ହୋଇ ବିହଳିତ ମନରେ ବିମୋହିତ ହୋଇଥିଲି ତାର ବାସ୍ନାରେ। ଟିକେ ଛୁଇଁବାର ଲୋଭ ସମ୍ବରଣ କରିନପାରି ପାଇଥିଲି କଣ୍ଟାର ଆଘାତ। ଟିପର ରକ୍ତକୁ ଓଠରେ ଚାପି ଦେଇ କହିଥିଲି, ଆଃ କି ସୁନ୍ଦର। ତାପରେ ଦେଖିଛି ସେ ଆସିଛି ଅନେକ ଥର, ବାରମ୍ବାର, ପ୍ରତିଟି ମଳୟର ଛୁଆଁରେ। ତାପରେ ସେ ଆସେ ଆଉ ଯାଏ। ଏମିତି ଦେଖୁ ଦେଖୁ ଥରକୁ ଥର ତାର ପ୍ରତିଟି ଛୁଆଁରେ ମୋ ଦେହରେ ଉତୁରିଛି ପୁଳା ପୁଳା ମାଂସ, ଗାଲରେ ଉଠିଛି ମେଞ୍ଚା ମେଞ୍ଚା ନିଶ ଧାଡ଼ି, ଆଉ ଆଖିରେ ତାର ତରଙ୍ଗାୟିତ ଦୃଶ୍ୟମାନ ମୋତେ ବିଚଳିତ କରିଛି। ଦେଖୁ ଦେଖୁ କୋଡ଼ିଏ କୋଡ଼ିଏ ହୋଇ ଗଣୁ ଗଣୁ ବଢ଼ିଯାଇଛି ବୟସ। ଦେଖୁ ଦେଖୁ ଏ ଭିତରେ କୋଡ଼ିଏ କୋଡ଼ିଏ ହୋଇ ଗଣୁ ଗଣୁ ବଢ଼ିଯାଇଛି ବୟସ, ଡେଇଁ ଯାଇଛି ଯୌବନର ସରହଦ। ସବୁ ଫଗୁଣର ରୂପରଙ୍ଗ ସମାନ ରହିନି। ଜୀବନର ମଧ୍ୟାନ୍ତର ପରେ ସେ କେବେ ଆସେ କେବେ ଫେରେ ମୁଁ ତାର ହିସାବ ରଖିନି। ମୋ ଘର ପାଚେରୀ ବାହାରେ ସେ ଆସେ ଆଉ କିଛି କ୍ଷଣ ଅଟକି ଯାଇ ଦେଖେ ମୋ ବଗିଚାରେ ନା ଅଛି ଫୁଲ ନା ତାର ବାସ୍ନା। ବଗିଚାର ବାଡ଼ ସବୁ ଭାଙ୍ଗି ଖୋଲା ପଡ଼ିଛି। ଗାଁ ପାଖରେ ନାହିଁ ଆମ୍ବ ତୋଟା, ନଈରେ ଆସୁନାହିଁ ପାଣି। ଆଜି ପୁଣି ବସନ୍ତ ଆସିଛି। କାଁ ଭାଁ କଲମୀ ଆମ୍ବ ଗଛରେ ଝୁଲିଛି କେଇ ପେନ୍ଥା ବଉଳ, ହେଲେ କୋଇଲିର ସ୍ୱର ଶୁଭୁନି। ମୋ ପାଇଁ ବୋଧହୁଏ ଫଗୁଣ ଆଜି ନୀରବ। ଠାଏଁ ଠାଏଁ କାଗଜ ଫୁଲର ଡାଳ, ବାହା ବେଦୀରେ ବେଲୁନ ଆଉ ପ୍ଲାଷ୍ଟିକ୍ ଫୁଲର ତୋରଣ। ଶୁଭୁନି ସାହାନାଇ, ଡିଜେ ଗାଡ଼ିର ଶବ୍ଦରେ କାନ ଅତଡ଼ା। ଛାତି ଧଡ଼ ଧଡ଼ ହେଉଛି ସିନା, ମନରେ ଆଣୁନି ଉନ୍ମାଦନା। ଦେଖୁଛି ଫୁଲର ପସରା, ଦେଖୁଛି ଫୁଲର ପସରା, ହେଲେ ନାହିଁ ତାର ଆକର୍ଷଣ। ବୋଧେ ପହଞ୍ଚି ଯାଇଛି ବୟସର ଅପରାହ୍ନରେ, ଆଉ ତୁମେ ସାଉଁଟୁଛ ବସନ୍ତର ପାଦଚିହ୍ନ। ଜୀବନର ଚଲାପଥରେ ଅତୀତ ସ୍ମୃତିରେ ହଜିଯାଇଛି ମୁଁ। ବିସ୍ମୃତିର ଝରାପତ୍ରରେ ଖୋଜୁଛି ତୁମକୁ, ଫୁଲକୁ, ବାସ୍ନାକୁ, ତାକୁ ଆଉ ସେଇମାନଙ୍କୁ ଯେଉଁମାନେ ମୋ ଦେହ, ମନ ଆଉ ଭାବନାରେ ଖେଳୁଥିଲେ ସେଦିନ। ହୁଏତ ଆଜି କିଏ ଦୃଶ୍ୟ କିମ୍ବା ଅଦୃଶ୍ୟରେ ଅତୀତର ସମାଧିରେ ସୁପ୍ତ ଅବା ସମାଧିସ୍ଥ। ତଥାପି ବସନ୍ତ ଆସୁଛ, ହଉ ଭଲ କଥା, ଆସ। ହେଲେ ଭୁଲିନି ନା ଭୁଲିବି ମୁଁ ତୁମକୁ। ତୁମେ ତ ସେଇ ବସନ୍ତ। ହଁ, ତୁମେ ତ ସେଇ ବସନ୍ତ। ବନ୍ଧୁଗଣ, ଆଜିର ଏଇ ଅତ୍ୟାଧୁନିକ କବିତାଟି ଯଦି ଆପଣମାନଙ୍କର ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ ଏବଂ ଲାଇକ୍ ଏବଂ ସେୟାର କରିବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ତରଙ୍ଗକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେଉଁ କବିତା ଗୁଡ଼ିକ ଆପଣଙ୍କ ପାଇଁ ନେଇ ଆସିବି ଆପଣମାନେ ଫ୍ରିରେ ଶୁଣିପାରିବେ। ବର୍ତ୍ତମାନ ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।